ଏମିତି କେମିତି ହେଇପାରିବ?
କାହିଁକି ହେଇପାରିବନି? ସତଟା କେବେ ବି ଲୁଚିକି ରହେନି। ତା ଛଡ଼ା ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ଯିଏ ବାହାରେ, ସ୍ୱୟଂ ଭଗବାନ ତାକୁ ସାହାଯ୍ୟ କରନ୍ତି। ହୁଏତ ମୋ ଥ୍ରୁରୁ ଏ ସତଟା ସିଏ ସାମ୍ନାକୁ ଆଣିଲେ। ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଏ ପେପରରେ କିଛି ଗୋଟେ ହେରଫେର ନିଶ୍ଚୟ ଅଛି। ବିଚାରା ବସ୍ତିର ଲୋକମାନେ ଆପଣଙ୍କ 2 ନମ୍ବରର କାରବାରକୁ ସେମାନେ ଜାଣିପାରୁନାହାନ୍ତି। ଆଉ ସେଇଥିପାଇଁ ଯେତେବେଳେ ଏ ବସ୍ତି ଭାଙ୍ଗିବାର କଥା ଉଠିଲା, ଏମାନେ ସାଇତି ରଖିଥିବା ପଟା ପାଉତିକୁ ନେଇକି ଆମ ଘରକୁ ଆସିଥିଲେ। ସେମାନେ ଭାବିଥିଲେ ଯେ ବାପା କିଛି ତାଙ୍କୁ ସାହାଯ୍ୟ କରିବେ। ସେମାନଙ୍କ ଦୁର୍ଭାଗ୍ୟ ଯେ ତାଙ୍କର ଜମିର କାଗଜପତ୍ର କୁଆଡ଼େ ହଜିଗଲା। ସେମାନେ ବି ବହୁତ ଭଲ ଭାବରେ ଜାଣିଥିଲେ, ବର୍ଷ ବର୍ଷ ଧରି ସେମାନେ ଯେଉଁଠି ଘର କରିକି ରହିଛନ୍ତି ସେ ଘର ଭାଙ୍ଗିବା ପାଇଁ ଯାଉଛି। ତା ଛଡ଼ା ଭଗବାନ ଯାହା ସାଙ୍ଗରେ ଥିବେ ତା'ର କେବେ କ'ଣ ଅସୁବିଧା ହେଇପାରିବ? ଆପଣ ତ ବହୁତ ଭଲ ଭାବରେ ଜାଣିଥିବେ ଓକିଲ ବାବୁ, ସରକାର ଏବେ ଗୋଟେ ବହୁତ ଭଲ କାମ କରିଛନ୍ତି। ଜମିର ସବୁ ପଟା ପାଉତିକୁ ସେ ୱେବସାଇଟ୍ରେ ଅପଲୋଡ଼ କରିଛନ୍ତି। ସେଥିରେ ପଟା ପାଉତି ହଜିବାର ଡର ବି ନଥାଏ କି ସେସବୁ ଖରାପ ହେବାର ସମ୍ଭାବନା ବି ନଥାଏ। ସବୁ କିଛି ଆମେ ୱେବସାଇଟ୍ରୁ ହିଁ ପାଇଯିବୁ। କଲେକ୍ଟର ସାର୍ଙ୍କ ସାଙ୍ଗରେ କଥା ହେଇ ସେଇଠୁ ମୁଁ ବସ୍ତିର ସବୁ କାଗଜପତ୍ର ପାଇଲି। ସେଇ ଅନୁସାରେ ବାକି କିଛି କାଗଜପତ୍ର ତହସିଲ ଅଫିସରୁ ମଗାଗଲା।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଗୋଟେ କଥା ବୁଝିପାରୁନି ଯେ ଆପଣ ଆଣିଥିବା ରେକର୍ଡ଼ ଯଦି ଠିକ୍, ତାହେଲେ ୟାଙ୍କ ପାଖରେ ବସ୍ତି ଭାଙ୍ଗିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଲା କେମିତି?
ଏଇ ଯେଉଁ ଅଫିସରମାନଙ୍କୁ ଦେଖୁଛନ୍ତି, ସେମାନେ କଲେକ୍ଟର ଅଫିସରୁ ଆସିଛନ୍ତି। ଏବେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ସେମାନେ ଦେବେ।
ଆପଣମାନେ ଆମ ସହିତ ଅଫିସ ଚାଲନ୍ତୁ, ଆମେ ସେଇଠି ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛୁ।
ଆଉ କାହିଁ ଓକିଲ ବାବୁ ଅପେକ୍ଷା କଲେ? ଶୁଭ କାମରେ ଡେରି କାହିଁକି? ଯାଆନ୍ତୁ, କଲେକ୍ଟର ଅଫିସ ଯାଆନ୍ତୁ, ସେ ଟିକେ ଥଣ୍ଡା ପବନ ଖାଇକି ଆସିବେ। ଏ ଟିକେ ଆଗରୁ ଆପଣ ମୋ ଉପରେ ଫଁ ଫଁ ହେଉଥିଲେ, ମୁଣ୍ଡଟା ଗରମ ହେଇଯାଇଥିବ। ଯାଆନ୍ତୁ ଯାଆନ୍ତୁ, କଲେକ୍ଟର ଅଫିସ ଯାଆନ୍ତୁ।
କଲେକ୍ଟର ଅଫିସ ଯିବା ପୂର୍ବରୁ ଆଉ ଗୋଟେ କଥା ଶୁଣିକି ଯାଆନ୍ତୁ ଓକିଲ ବାବୁ।